ଆମକୁ ସରକାର କହୁଛନ୍ତି ଯେ ମିନିମମ୍ ଆମର 70% ଆପଣ କମର୍ସିଆଲ ସିଲିଣ୍ଡର ଦିଆହେଉଛି, କିନ୍ତୁ ଆମେ 10% ପାଉନୁ।
ଆମ ପାଖରେ ତ ଜିନିଷ ନାହିଁ, ଆମେ ତ କାମ କରିବୁ କି ନ କରିବୁ ସେଇଟା ଚିନ୍ତା କରୁଛୁ। ଆମେ ମହଙ୍ଗାକୁ କାହିଁକି ଯିବୁ?
ଆଜି ଯେଉଁ ଅବସ୍ଥା ହେଇଛି ସିଲିଣ୍ଡର ବା କମର୍ସିଆଲ ସିଲିଣ୍ଡର ଅବସ୍ଥା ହେଇଛି, ସେଥିପାଇଁ ଆମେ ଆଜି ଏକାଠି ହେଇଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଓଡ଼ିଶାରେ ମିନିମମ୍ 2000ରୁ ଅଧିକ କ୍ୟାଟରର ଅଛନ୍ତି, କିନ୍ତୁ ଲକ୍ଷାଧିକ ଷ୍ଟାଫ୍ ଅଛନ୍ତି। ବର୍ତ୍ତମାନ ପ୍ରାୟ ଷ୍ଟାଫଙ୍କର ଜୀବିକା ବର୍ତ୍ତମାନ ହରାଇବାକୁ ବସିଲେଣି। ତେଣୁ ଆମେମାନେ କ'ଣ କରିବୁ, ଆମେମାନେ ବି ଚିନ୍ତା କରିପାରୁନୁ। ବର୍ତ୍ତମାନ କ'ଣ ହେଇଛି ନା, ଆମକୁ ବର୍ତ୍ତମାନ ଗୋଟେ ବି ସିଲିଣ୍ଡର ଦେଉନାହାନ୍ତି, କମର୍ସିଆଲ ସିଲିଣ୍ଡର ଦେଉନାହାନ୍ତି। ଦେଖନ୍ତୁ, ଆମେମାନେ ତ ଆଉ ଘରୋଇ ଟାଙ୍କି ୟୁଜ୍ କରିପାରିବୁ ନାହିଁ, ତେଣୁ କମର୍ସିଆଲ ଟାଙ୍କି ୟୁଜ୍ କରିବୁ। ସେଥିପାଇଁ ଆମକୁ ଗୋଟେ ମଧ୍ୟ ସିଲିଣ୍ଡର ଦେଉନାହାନ୍ତି। ତେଣୁ ଆପଣ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆଟଲିଷ୍ଟ ଏମର୍ଜେନ୍ସି କିଛି ଗୋଟେ କରିକି ଆମମାନଙ୍କୁ କିଛି ଗୋଟେ ଦିଅନ୍ତୁ। ଏବଂ ବର୍ତ୍ତମାନ ଆମେ କେମିତି ଷ୍ଟାଫ୍ମାନଙ୍କୁ ଜୀବିକା ଦେବୁ, ସେ ଆମେ ଚିନ୍ତା କରୁଛୁ। ନିୟମ କ'ଣ? ଆମର ତ କମର୍ସିଆଲ ସିଲିଣ୍ଡର ଉପରେ କୌଣସି ନିୟମ ନାହିଁ। ଆମକୁ ସରକାର କହୁଛନ୍ତି ଯେ ମିନିମମ୍ ଆମର, ଆମେ ଯାହା ଗଣମାଧ୍ୟମ ଥ୍ରୁରେ ଦେଖୁଛୁ, 70% ଆପଣ କମର୍ସିଆଲ ସିଲିଣ୍ଡର ଦିଆହେଉଛି, କିନ୍ତୁ ଆମେ 10% ପାଉନୁ, 10% ବି ପାଉନୁ। ବିଶ୍ୱାସ କରିବେନି, କାମରେ କାଠରେ ବି ସବୁ କାମ ହେଇପାରିବ ନାହିଁ। ଆଜିକାଲି ଯେଉଁ ଭଳିଆ ଖାଦ୍ୟ ଆସିଲାଣି, ୱିଦାଉଟ୍ ସିଲିଣ୍ଡରରେ କୌଣସି ଖାଦ୍ୟ ହେଇପାରିବନି। ତେଣୁ ଆମେ ଆପଣଙ୍କ ଦ୍ୱାରା ଅନୁରୋଧ କରୁଛୁ ସରକାରଙ୍କୁ, କିଛିଟା ଆମକୁ କିଛି ଗୋଟେ ସରକାର ମାନେ ଡିଲରମାନଙ୍କୁ କହିକି କିଛିଟା ଆମକୁ ସିଲିଣ୍ଡର ଦିଅନ୍ତୁ। ଆମେ ଜାଣୁଛୁ, ଦେଖନ୍ତୁ, ବର୍ତ୍ତମାନ ହେଉଛି ଯୁଦ୍ଧ ପରିସ୍ଥିତି ଚାଲିଛି, ଗ୍ୟାସ୍ର ଅଭାବ ଅଛି, କିନ୍ତୁ କହୁଛନ୍ତି ଯେଉଁ 70% ଦିଆହେଉଛି ବୋଲି, ଆଟଲିଷ୍ଟ ଆମକୁ କିଛିଟା ଦିଅନ୍ତୁ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ବନ୍ଦ କରିବେ ନା ରେଟ୍ ବଢ଼େଇବେ ଆଗକୁ, ନା କେବଳ ଅନୁରୋଧରେ ରହିଯିବେ?
ଶୁଣନ୍ତୁ, ରେଟ୍ ବଢ଼େଇବୁ କ'ଣ? ଆମକୁ ତ ସିଲିଣ୍ଡର ମିଳୁନି, ଆମେ ରେଟ୍ କ'ଣ ବଢ଼େଇବୁ? ସିଲିଣ୍ଡର ତ ମିଳିଲେ କିଛି। ଆମେ ରେଟ୍ ବଢ଼େଇବାକୁ ବି ଚାହୁଁନୁ। ସରକାର ଯେଉଁ 200 ଟଙ୍କା, ଶହେ କେତେ ଟଙ୍କା ସିଲିଣ୍ଡର ବଢ଼ିଲେ, ସେଥିରେ ବି ଆମେ ଅପୋଜ କରୁନୁ, ଆମେ ଦେବାକୁ ବି ରାଜି ଅଛୁ, କିନ୍ତୁ ସିଲିଣ୍ଡର ତ ମିଳୁନି।
ମାନେ ଆପଣଙ୍କ କହିବା କଥା ଆଭେଲେବିଲିଟି ହଉ, ରେଟ୍ ପଛେ ବଢୁ।
ରେଟ୍ ନ ବଢ଼ୁ, କିନ୍ତୁ ସିଲିଣ୍ଡର ନିହାତି ମିଳିବା ଦରକାର।
ଆପଣଙ୍କର ସଂଖ୍ୟା କେତେ ବର୍ତ୍ତମାନ?
ବର୍ତ୍ତମାନ ଆମର 2000, ଓଡ଼ିଶାରେ 2000ରୁ ଅଧିକ ରେଜିଷ୍ଟର୍ଡ କ୍ୟାଟରର ଅଛନ୍ତି, 2 ଲକ୍ଷରୁ ଅଧିକ ଆମର କର୍ମଚାରୀ ଅଛନ୍ତି। ତେଣୁ ସମସ୍ତେ ଜୀବିକା ହରାଇବେ।
ଆପଣଙ୍କର ଲସେସ୍ କେମିତି କ'ଣ ହେଉଛି, ସେଇ ଜିନିଷ ଟିକେ ସରଳରେ ବୁଝେଇଦେବେ। ବାହାଘର, ବ୍ରତଘର ଆପଣମାନେ ଯୋଉ
ଆମର ଶୁଣନ୍ତୁ, ବର୍ତ୍ତମାନ ଆମର ସବୁ ଯେକୌଣସି, ଦେଖନ୍ତୁ, ଆଜିକାଲି ଆନିଭର୍ସରୀ, ଜନ୍ମଦିନ ଯାହା ହେଲେ ୱିଦାଉଟ୍ କ୍ୟାଟରରେ କୌଣସି କାମ ହେଉନି। ଆଜି ଆଗରୁ ଆଜ୍ଞା ଶୁଣନ୍ତୁ, ଘରେ ରୋଷେଇ କରୁଥିଲେ, ଇଏ ହେଉଥିଲେ, କିନ୍ତୁ ବିନା ବର୍ତ୍ତମାନ କ୍ୟାଟରରେ କୌଣସି କାମ ହେଉନି। ତେଣୁ ଯାହା ହେଲେ ବି ସବୁ କାମ ଦେଖନ୍ତୁ, ମଲା ଘର ହେଉ, ଜନ୍ମଦିନ ହେଉ, ଯାହା ବି ହେଉ, ଆମମାନେ ସବୁବେଳେ ଆଜ୍ଞା ସବୁଠି ଛିଡ଼ା ହେଉଛୁ। ଆମେ ଶୁଣନ୍ତୁ, ଆମେ ବି କୌଣସି ଡିମାଣ୍ଡ କରୁନୁ। ଆମକୁ ଗୋଟେ ଡିମାଣ୍ଡ ହେଉଛି, ଆମେ ରେଟ୍ କଥା ବି ଆମେ କୌଣସି ଇଏ କରୁନୁ, ମାନେ କରୁନୁ ଯେ ରେଟ୍ କାହିଁ ବଢ଼ିଲା। ଆମେ ରେଟ୍ ମଧ୍ୟ ବଢ଼ିଲେ ବି ଦେବାକୁ ରାଜି ଅଛୁ, କିନ୍ତୁ ଆମକୁ ମିଳୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମିଳୁ।
ଏକ୍ସଟ୍ରା ବର୍ଡନ ଗ୍ରାହକଙ୍କ ଉପରେ ପଡ଼ିବ କି ଆପଣଙ୍କ ଦ୍ୱାରା?
ନା, କିଛି ପଡ଼ିବନି, କିନ୍ତୁ ବର୍ତ୍ତମାନ ଆମେ କାମ ବର୍ତ୍ତମାନ ବାଧ୍ୟ ହେଉଛୁ, କଷ୍ଟମରକୁ କାମ କ୍ୟାନସଲ୍ କରୁଛୁ, ଆମେ କାମ କରିପାରୁନାହୁଁ।
ଆପଣମାନଙ୍କର ବିଗତ ଏକ ମାସ ହେଲା ଭିତରେ କେତେ ଲସ୍ ହେଲାଣି ପ୍ରାୟ?
ଆଜ୍ଞା ଶୁଣନ୍ତୁ, ଆମର 50% ଷ୍ଟାଫ୍ ବର୍ତ୍ତମାନ ବିଦାୟ ବସିଗଲେଣି, 50% ଷ୍ଟାଫ୍ ବସିଗଲେଣି ଘରେ।
ଆପଣମାନଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ପାଖରୁ କେତେ ପରସେଣ୍ଟ ସିଲିଣ୍ଡର ଆସୁଛି? 70% ସରକାର କହୁଛନ୍ତି।
ସରକାର କହୁଛନ୍ତି 70%, ଆମେ ଆଜ୍ଞା 5% ବି ପାଉନୁ।
ପାଉନାହାନ୍ତି?
ନା।
ତାହେଲେ କ'ଣ ହଉଛି, ବ୍ଲାକ୍ ହଉଛି?
କ'ଣ ହଉଥିବ ଆମେ କହିପାରିବୁନି। ଆମେ କେମିତି ଆଜ୍ଞା କହିପାରିବୁ ସେ ବିଷୟ, ବ୍ଲାକ୍ ହେଉଛି କ'ଣ?
ଆମେ କହିପାରିବା ଯେ ବାହାଘର ବ୍ରତଘର ମହଙ୍ଗା ହବ ବୋଲି? କାରଣ ଯାହାହେଲେ ବି ଗ୍ରାହକଙ୍କ ଉପରେ ପଡ଼ିବ ଯେହେତୁ।
ନା, ଶୁଣନ୍ତୁ, ସିଲିଣ୍ଡର ନ ମିଳିଲେ କାମ ତ ଆମେ କରିପାରିବୁନୁ। ମହଙ୍ଗା କଥା ତ ପରେ ଛାଡ଼ନ୍ତୁ, ସିଲିଣ୍ଡର ନ ମିଳିଲେ ତ ଆମେ କାମ କରିପାରିବୁନୁ, ମହଙ୍ଗା କଥା ତ ପରେ ଥାଉ।
ଯେ ଆଜି ଆମମାନେ ଯେଉଁ ଭଳିଆ ଅବସ୍ଥାରେ ଅଛୁ, ଆଜି ଅଲ୍ ଓଭର ଓଡ଼ିଶାରୁ ଆମର ସମସ୍ତ ଭାଇମାନେ ଆଜି ଆସିଛନ୍ତି, ସବୁ ଡିଷ୍ଟ୍ରିକ୍ଟର ଭାଇମାନେ ଆସିଛନ୍ତି, ଆମ ପାଖରେ ଆଜି ଯୋଗଦାନ କରିଛନ୍ତି। ଏବଂ ଆଜି ଆମେ ଏଇଥିପାଇଁ ଆସିଲୁ, ଗୋଟେ ରାଜରାସ୍ତାକୁ ନ ଯାଇକି ଆଜି ଗୋଟେ ଆମେ ମିଡ଼ିଆ ମାଧ୍ୟମରେ ଏଇ ଜଣେଇବାକୁ ଚାହିଁଲୁ ସରକାରଙ୍କୁ ଯେ ସିଲିଣ୍ଡର ଆମକୁ କେମିତି ଟିକେ ମିଳୁ ଏବଂ ଟିକେ ସବୁ ଭାଇମାନଙ୍କୁ କିଛି କିଛି କିଞ୍ଚିତ ମାତ୍ରାରେ ମିଳିଲେ ଟିକେ ଆଟଲିଷ୍ଟ ଆମମାନେ ଟିକେ କାମ କରିପାରିବୁ।
ଆଗକୁ ବାହାଘର ମହଙ୍ଗା ହବ ଯଦି ଏମିତି ସ୍ଥିତି ଜାରି ରହିଲା?
ଦେଖନ୍ତୁ, ମହଙ୍ଗା କଥାକୁ ମୁଁ ଯିବିନି, କାହିଁକି ନା ଆମ ପାଖରେ ସିନା ଜିନିଷ ଆସିଲେ ଆମେ ମହଙ୍ଗା କି ଶସ୍ତା କରିବୁ। ଆମ ପାଖରେ ତ ଜିନିଷ ନାହିଁ, ଆମେ ତ କାମ କରିବୁ କି ନ କରିବୁ ସେଇଟା ଚିନ୍ତା କରୁଛୁ। ଆମେ ମହଙ୍ଗାକୁ କାହିଁକି ଯିବୁ? ଦେଖନ୍ତୁ, ବୁକିଂ ଦେଖନ୍ତୁ, ଯେତେବେଳେ ଆମର ଜୀବିକା ଉପରେ ଗୋଟେ ଜିନିଷ, ଆମେ ଯେତେବେଳେ ଦିନକୁ 3ଟା କି 4ଟା କି 2ଟା କି କାମ କରୁଥିଲୁ, ବର୍ତ୍ତମାନ ଆମେ ଗୋଟେ କେମିତି କାମ କରିବୁ? ଆମ ପିଲାମାନେ, ଆମର ଷ୍ଟାଫ୍, ଆମର ଯେଉଁମାନେ ସବୁ ଅଛନ୍ତି, ବର୍ତ୍ତମାନ ତ ଆମେ କମ୍ ସେ କମ୍ 40ରୁ 50% ଷ୍ଟାଫ୍ ବର୍ତ୍ତମାନ ବସୁଛନ୍ତି। କାହିଁକି ନା ଲାଇଭ୍ କାଉଣ୍ଟରର ଯେଉଁ ଜିନିଷ ବର୍ତ୍ତମାନ ସବୁ ଗ୍ୟାସ୍ ପାଇଁ ଆମେ ଯାହା ମେନ୍ କୋର୍ସ ଦେବୁ, ଯାହା ମୋଟାକାଟି ଆଇଟମ୍ ଏବଂ ଯାହା ଚୁଲିରେ ଛାଣିକି ଆମେ ଯେତିକି ଦେଇପାରିବୁ। ନହେଲେ ଗ୍ୟାସ୍ର ଯେହେତୁ ନାହିଁ ଆମ ପାଖରେ, ଆମେ କେଉଁ ହିସାବରେ ଆମେ ଲୋକଙ୍କର ଅର୍ଡ଼ର ନେଇକି ଆମେ ଦେବୁ?